କ୍ଷେତରେ ହସୁଛି ମାଣ୍ଡିଆ। ମାଣ୍ଡିଆ ଚାଷ ପାଇଁ ଚାଷୀମାନଙ୍କର ଆଗ୍ରହ। ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ମାଣ୍ଡିଆ ଚାଷ ପାଇଁ ଚାଷୀମାନଙ୍କର ଆଗ୍ରହ ବଢ଼ୁଛି। ଏହି ଚାଷକୁ ଅଞ୍ଚଳବାସୀ ସୁନା ବୋଲି କହିଛନ୍ତି। ମାଣ୍ଡିଆରେ ରହିଛି ପ୍ରଚୁର ପରିମାଣର କ୍ୟାଲସିୟମ, ମ୍ୟାଗ୍ନେସିୟମ, ମାଙ୍ଗାନିଜ, ଜିଙ୍କ୍ ଓ ଆଇରନ୍। ଏହା ସହ ସ୍ୱାସ୍ଥ୍ୟ ପାଇଁ ବି ହିତକର ହେଉଛି ମାଣ୍ଡିଆ। ସେଥିପାଇଁ ମାଣ୍ଡିଆ ଚାଷର କିପରି ଚାହିଦା ବଢ଼ିବ, ତାକୁ ପୂର୍ବ ସରକାର ମିଲେଟ୍ ମିଶନ ନାମକରଣ କରିଥିଲେ। ଏବେ ସରକାର ସେହି ଯୋଜନାକୁ ଶ୍ରୀଅନ୍ନ ଯୋଜନା ନାମରେ ନାମକରଣ କରିଛନ୍ତି। ଏହି ଚାଷ ପାଇଁ ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ ମିଳୁଛି ପ୍ରୋତ୍ସାହନ। ଦିନ ଥିଲା ମାଣ୍ଡିଆ ପାଲଟିଥିଲା ଆଦିବାସୀମାନଙ୍କର ପ୍ରିୟ ଖାଦ୍ୟ, କିନ୍ତୁ ଆଜି ଧନୀ ଶ୍ରେଣୀ ଲୋକମାନଙ୍କର ଏହା ମୁଖ୍ୟ ଖାଦ୍ୟ ପାଲଟିଛି। କହିବାର ଅର୍ଥ ହେଉଛି, ମାଣ୍ଡିଆରେ ରହିଛି ଭରପୁର ଭିଟାମିନ୍। ଏହାକୁ ଖାଇବା ଦ୍ୱାରା ବହୁ ରୋଗରୁ ଲୋକମାନଙ୍କୁ ଆଶ୍ୱସ୍ତି ମିଳୁଛି। ସେଥିପାଇଁ ବର୍ତ୍ତମାନ ସମୟରେ ମାଣ୍ଡିଆର ଚାହିଦା କହିଲେ ନ ସରେ।
ପ୍ରଶାସନ ତରଫରୁ ଆପଣ କିଛି ସେମିତି ସାହାଯ୍ୟ ଫାହାଯ୍ୟ ଆମେ କିଛି ପାଇନୁ। ତିନି ଜଣ ଏଇଠି ଆମେ ଆପଣ କରୁଛୁ, ହେଲେ କିଛି ତାର ଉପାରଣ କିଛି ନାହିଁ। ତେଣୁ ସେଥିପାଇଁ ଆଜ୍ଞା ହେଉଛି ଏ ବର୍ଷ ଯାହା କରିଛୁ କିମ୍ବା ଯାହା କୌଣସି ପ୍ରକାର କରିଛୁ, ତେଣୁ ପାଣି ଅଭାବରୁ ମରିଗଲା ଗଛ, ତଥାପି ଆଉ ଭୂଇଁ ବି ଫାଟିକି ରହିଲାଣି। ତେଣୁ ଆଉ କ'ଣ କରିବୁ? ତାର ସୁବିଧା ଫୁବିଧା କିଛି ନଥିବାରୁ ତଥାପି ପାଣି ମଟର ଲଗେଇକି ତଥାପି ବଞ୍ଚେଇଛୁ ଆଜ୍ଞା, ବହୁତ ଚେଷ୍ଟା କରିଛୁ। ନାଇଁ, କୃଷି ବିଭାଗ ବି ଆସିକି ଦେଖିକି ଯାଇଛନ୍ତି କି ନ ଯାଇଛନ୍ତି, ମୁଁ ଏତିକି ଲକ୍ଷ୍ୟ କରିନି।
ମାଣ୍ଡିଆ ଚାଷକୁ କିପରି ଚାଷୀମାନେ ଅଧିକରୁ ଅଧିକ ଚାଷ କରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ଶ୍ରୀଅନ୍ନ ଯୋଜନା ଲାଗୁ କରାଯାଇଛି। ଭୁବନ କୃଷି ଅଧିକାରୀ ଭୁବନ ବ୍ଲକର ଚାଷୀମାନଙ୍କ ସହିତ ଆଲୋଚନା କରିବା ସହିତ ସଚେତନ କରାଇ ମାଣ୍ଡିଆ ଚାଷ ପ୍ରତି ଆକୃଷ୍ଟ କରୁଛନ୍ତି। ବର୍ତ୍ତମାନ ବ୍ଲକରେ 18ଟି ପଞ୍ଚାୟତରେ 120 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଉଛି। ଚାଷୀମାନେ ମାଣ୍ଡିଆକୁ ଅମଳ କରି ବିକ୍ରି କରିବା ପାଇଁ ସରକାରଙ୍କ ପକ୍ଷରୁ ମଣ୍ଡି ଖୋଲାଯାଇଛି। ଏହାର ମୂଲ୍ୟ କୁଇଣ୍ଟାଲ ପ୍ରତି 4500 ଟଙ୍କା ମୂଲ୍ୟ ଚାଷୀମାନଙ୍କୁ ଦେଉଛନ୍ତି। ଅନ୍ୟ ଚାଷ ଅପେକ୍ଷା ମାଣ୍ଡିଆ ଚାଷରେ କମ୍ ଖର୍ଚ୍ଚ ହେଉଥିବାରୁ ଏହି ଚାଷ ପ୍ରତି ଚାଷୀମାନଙ୍କର ଆଗ୍ରହ ବଢ଼ିବାରେ ଲାଗିଛି।
ଆମର ଭୁବନ ବ୍ଲକରେ ମାଣ୍ଡିଆ ଚାଷ ହେଉଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପାଞ୍ଚଟା ବ୍ଲକରେ ଆମର ମାଣ୍ଡିଆ ଚାଷ ହେଉଛି। ଗୋଟେ କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ, ଗୋଡ଼ାପଡ଼ା ଆଉ ହିନ୍ଦୋଳ। ଏଥିରେ ଆମ ଭୁବନଟା ବି ଭଲ ଚାଲିଛି, କିନ୍ତୁ ମାଣ୍ଡିଆଟା ଭଲ ଆମ ଏରିଆ ପାଇଁ ଭଲ ହେଇପାରୁନି, କାହିଁକିନା ଜଳବାୟୁ ଏହାର ଠିକ୍ ନୁହେଁ। ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି କ'ଣ ଯେ ହେକ୍ଟର ପିଛା ଦିଆହେଉଛି କେତେ 10,000 ଟଙ୍କା ଦିଆହେଉଛି। ଯେଉଁମାନେ ଧାଡ଼ି ରହୁଛନ୍ତି, ଯେଉଁମାନେ ଏଲ୍ଆଇସିରେ ରହୁଛନ୍ତି କରୁଛନ୍ତି, ତାଙ୍କୁ ଦିଆହେଉଛି ଆଉ ଟିକେ କମ୍, 7500 ଦିଆହେଉଛି।
ଦର୍ଶକ ବନ୍ଧୁ, ସରକାର ମାଣ୍ଡିଆ ଚାଷ ଜମିକୁ ଜଳସେଚନର ସୁବିଧା ଓ ବାହ୍ୟ ପଶୁମାନଙ୍କ ଠାରୁ ମାଣ୍ଡିଆ ଚାଷକୁ ସୁରକ୍ଷିତ ରଖିବା ପାଇଁ ସୋଲାର ସିଷ୍ଟମ ଯୋଗାଇ ଦେଲେ ଚାଷୀ ବେଶ୍ ଉପକୃତ ହୋଇପାରିବେ ବୋଲି ଆଗ୍ରହ କରିଛନ୍ତି। ଆଗାମୀ ବର୍ଷକୁ ଆହୁରି ଅଧିକ ଜମିରେ ମାଣ୍ଡିଆ ଚାଷ ହେବ ବୋଲି ଚାଷୀ ଆଶା ବାନ୍ଧି ବସିଛନ୍ତି।
ଚାଷ ଯେଉଁ 5 ଏକର କରୁଛୁ, ଯାହା ବେନିଫିଟ୍ ମିଳୁଛି, କିନ୍ତୁ ପାଣି ଆଉ ସୋଲାର ନଥିବାରୁ ଷଣ୍ଢ ପଶିକିରି ସବୁ ଧ୍ୱଂସ କରୁଛି। ତେଣୁକରି ଆମକୁ ଟିକେ ପାଣି ଯୋଜନା ଦରକାର, ତେଣୁକରି ସାହାଯ୍ୟ ଦରକାର। ସାହାଯ୍ୟ ନହେଲେ ଚାଷ କରିହେବନି। ଗାଡ଼ି ନେଉଛି, ସେ ମଟର ସବୁ ଚାଲୁଛି। ତେଣୁକରି ଆମେ ଆଉ ଟିକେ ଆଗକୁ ଭାବୁଛୁ ଉଠିବା ପାଇଁ। ଆମେ ଏଇ ପାଣି ଦୋଷରୁ ଆଉ ଉଠି ପାରୁନୁ ଉପରକୁ।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।